ଆମେ ଟିକେ କଂଗ୍ରେସ ପ୍ରେମୀ। କଂଗ୍ରେସ ପତାକାରେ ତିନିଟା ରଙ୍ଗ, ବାକି ଯୋଉ ପତାକା ଦେଖିବ ଗୋଟିଏ ରଙ୍ଗରେ ସରିଯାଉଛି ତାଙ୍କର। ଏ ଆମ ହୋଲିରେ ତ ସାତ ଚକ୍ର ଯୋଉ ଆମେ କହୁଛୁ ଆୟୁର୍ବେଦରେ, ସାତ ରଙ୍ଗ, ରେନବୋରେ ବି ଆମର ସାତ ରଙ୍ଗ। ଭାଇ, ସବୁ ପ୍ରକାର ରଙ୍ଗ ଖେଳନ୍ତୁ। ସବୁ ରଙ୍ଗର ମହତ୍ଵ ଅଲଗା, ସବୁ ରଙ୍ଗର ଭ୍ୟାଲ୍ୟୁ ବି ଅଲଗା। ଆପଣ ଯଦି ହଳଦୀରୁ ହଳଦୀ ଖାଇବେ, କ୍ୟାନ୍ସର ହବ। ତୁଳସୀର ଗ୍ରୀନ୍ ଖାଇବେ, ଆମକୁ ଏ ଯୋଉ କ୍ୟାପସୁଲ ଖାଉଛନ୍ତି କିଣିକି ମେଡିସିନ ଦୋକାନରୁ, ଖାଇବାକୁ ପଡିବନି। ଆମେ ତୁଳସୀ ପୂଜା କରୁଛୁ, ତୁଳସୀର ବେନିଫିଟ ଜାଣୁ। ହଁ, ସେଇଭଳି ପାର୍ଟି ଏମିତି ଚୁଜ୍ କରିବେ ଲାଇଫରେ କି ପଲିଟିକ୍ସ ଏମିତି ସପୋର୍ଟ କରିବେ ଯେ ଏଇ ଯୋଉ ରଙ୍ଗ ଭେଦ ସବୁ ମିଶେଇ ଦେଲା ପରେ ଏକା ନା, ଏଇ ସାତଟା ଜାଗା ରଙ୍ଗ ମିଶେଇ ଦେଲେ କଣ ହବ? ଜଗନ୍ନାଥ ରଙ୍ଗ କଳା ହେଇଯିବ। କିନ୍ତୁ ଆମେ ଫେୟାର ଆଣ୍ଡ ଲଭଲି ଲଗେଇବାରେ ବ୍ୟସ୍ତ ନାଇଁ। ଆମ ଭଗବାନ ତ କଳା, ଆଉ କାଇଁ ଗୋରା କଳା ଉପରେ ଭେଦଭାବ କରୁଛ? ହଁ, ସମସ୍ତେ ରଙ୍ଗ ଖେଳନ୍ତୁ, ହେଲ୍ଦି ରୁହନ୍ତୁ, ବିଭିନ୍ନ ରଙ୍ଗର ଜିନିଷ ଖାଆନ୍ତୁ। ଆପଣ ହଳଦୀ ଖାଆନ୍ତୁ, ଆପଣ ଗ୍ରୀନ କଲରର ଭେଜିଟେବୁଲ ଖାଆନ୍ତୁ, ଆପଣ ପର୍ପଲ ରଙ୍ଗ ବାଇଗଣ ଖାଆନ୍ତୁ, ଆପଣ ହଳଦିଆ, ଅରେଞ୍ଜ ସବୁ ପ୍ରକାରର ଫ୍ରୁଟ୍ସ ଖାଆନ୍ତୁ।
ଓଡ଼ିଶାରେ ଗେରୁଆ ଗେରୁଆ।
ଓଡ଼ିଶାରେ ଦେଖନ୍ତୁ, ଏମାନଙ୍କୁ ମୁଁ ଅଧା ହିନ୍ଦୁ କହେ। ଜୟ ଶ୍ରୀରାମ ସକାଳୁ କହିବେ, ତାହେଲେ ଆମର ଏଠି ରେପ୍ ମର୍ଡର ଗୁରା କାହିଁ ବଢି ଯାଉଛି? ସତ୍ୟ ଯୁଗ ତ ତମେ ଆଣୁଛ, ତାହେଲେ ମଦ ବେପାର ଏତେ କେମିତି ବଢୁଛି?
ଟେଟ୍ରା ପ୍ୟାକ୍ର ମଦ ଦେବେ।
ହଁ, ମାନେ ସିଆଡେ ଲଗେଇ ଦେବେ ମାନେ ହନୁମାନଙ୍କ ପତାକା, ଇଆଡେ ମଦ ବଣ୍ଟା ହବ। ଏଇ ଅଧା ହିନ୍ଦୁ ବି ନୁହଁ, ତାଠୁ ତଳେ କମ ହିନ୍ଦୁ। ଆଉ ଆଙ୍କୁ ଯଦି ଶ୍ରୀକୃଷ୍ଣ କହିଦବ, ଆଙ୍କ ଗୋଡ ହାତ ତଳୁ ଜମିନ ଖସିଯିବ। କାହିଁ ତ ଆଙ୍କ ଭିତରୁ କେହି ହରେ ରାମ ହରେ କୃଷ୍ଣ ତ କରୁନାହାନ୍ତି। ଆଜିକା ଡେଟରେ ଯଦି ୱାର୍ଲଡ ୱାଇଡ ହିନ୍ଦୁଇଜିମ ବୋଲି ଲୋକ ଚିହ୍ନିଛନ୍ତି, ସେ ହରେ ରାମ ହରେ କୃଷ୍ଣ ଯୋଗୁ ଚିହ୍ନିଛନ୍ତି। ଚୈତନ୍ୟଙ୍କର ଯେତିକିରି ଭକ୍ତି ଆଉ ଇସ୍କନ ଥ୍ରୁରେ ଯେଉଁ ସ୍ପ୍ରେଡ ଆଉଟ ହେଇଛି, ଯୋଉ ସହରକୁ ଯିବେ ଆପଣ କୀର୍ତ୍ତନ ମଣ୍ଡଳୀ ପାଇବେ। ଗିନି ଆମ ଢୋଲ, ତା ସାଙ୍ଗକୁ ଗିଟାର, ତା ସାଙ୍ଗକୁ ୱେଷ୍ଟର୍ଣ୍ଣ ମ୍ୟୁଜିକ ମିଶେଇକିରି ସିଏ ଯୋଉ ପ୍ରକାରର କୀର୍ତ୍ତନ କରୁଛନ୍ତି, ଯୋଉ ପ୍ରକାରର କୃଷ୍ଣ ଭକ୍ତି ଚାଲିଛି, ଯୋଉ ଭକ୍ତି ମୁଭମେଣ୍ଟ ଚାଲିଛି, ଆପଣ ୟୁଟ୍ୟୁବରେ ମାରିଦିଅନ୍ତୁ। ମୁଁ ଯଦି କହୁନି, ଆପଣ ୟୁଟ୍ୟୁବରେ ମାରିଦିଅନ୍ତୁ ଜଗନ୍ନାଥ କୀର୍ତ୍ତନ ଇନ୍ ୟୁଏସ୍, ଦେଖିବେ କେତେ ଗୀତ ବାହାରୁଛି, ଗୋରା ଲୋକ ଗାଉଛନ୍ତି। କିନ୍ତୁ ଏଠି ଗୋରା ଆସିଲେ ଜଗନ୍ନାଥ ଦର୍ଶନ ମିଳିବ ନାହିଁ। ସୋ ଏଇଟା ସବୁ ହିପୋକ୍ରେଟ, ଏ ରିଏଲ ହିନ୍ଦୁଇଜିମ ନୁହଁ। ରିଏଲ ହିନ୍ଦୁ ଜଗନ୍ନାଥଙ୍କ ପାଇଁ ସମସ୍ତେ ସମାନ। ତାଙ୍କର ଯଦି ସବୁଠୁ ବଡ ଭକ୍ତ ହେଲେ ମୁସଲିମ ନାଇଁ। ଆଜିକା ଡେଟ୍ରେ ଯେ ଜଗନ୍ନାଥ ପୂଜା ମାକ୍ସିମମ୍ ବାହାରେ ହଉଛି, ଜଗନ୍ନାଥ ଟେମ୍ପଲ ସବୁ କରୁଛନ୍ତି ଗୋରା ଲୋକ। ତ ଆମେ ସେଇଭଳିଆ ହବା ଦରକାର। ଆଉ ଯୋଉମାନେ ଜୟ ଶ୍ରୀରାମ କହୁଛନ୍ତି, ମତେ ଜୟ ଜଗନ୍ନାଥଙ୍କୁ ଭୁଲିଗଲେଣି। ହଁ, ଜୟ ଶ୍ରୀରାମ ବି କୁହ, କିନ୍ତୁ ଶ୍ରୀରାମ ଭଳି ହୁଅ।
ରାଜ୍ୟ ସରକାରକୁ କଣ କହିବେ 2 ବର୍ଷ ପରିଚାଳନା?
ଦେଖ, ରାଜ୍ୟ ସରକାର ଏମାନେ ସୋବାଜି, ୟାଙ୍କର ପ୍ରୋପାଗାଣ୍ଡା ଅଧିକା, ଆଡଭର୍ଟାଇଜମେଣ୍ଟ ଅଧିକା। ଆଙ୍କୁ ଟ୍ରାଇବାଲ ଭୋଟ ଦରକାର। ଆମ ଦ୍ରୌପଦୀ ମ୍ୟାଡମକୁ ପ୍ରେସିଡେଣ୍ଟ କଲେ, ଏବେ ଆହୁରି ଟ୍ରାଇବାଲ ଭୋଟ ଦରକାର ଦେଖେଇବେ। କିନ୍ତୁ ଟ୍ରାଇବାଲ ଡେଭଲପମେଣ୍ଟ କାହିଁ, କୋଉଠି? ତାଙ୍କର ଆଭରେଜ ଇନକମ୍ 40,000ରୁ କମ୍। 50%ରୁ ଅଧିକା ଆମ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଲୋକ ଦାଦନ ଖଟି ଯାଉଛନ୍ତି। କେତେ କମେଇଲେଣି? ଆରେ, ଯଦି ତମେ ଇଣ୍ଡଷ୍ଟ୍ରି କରିବ, ତାର ଟେଣ୍ଡର ଭ୍ୟାଲୁ ହେଲା 50,000 କୋଟିରୁ ଅଧିକା। କେତେ ଜଣ କ୍ୱାଲିଫାଇ କରିବେ ଓଡ଼ିଶାରେ? ଜିରୋ। ଅଡାନୀ କରିବ, ନହେଲେ ଅମ୍ବାନୀ କରିବ। ଆଜିକା ଡେଟ୍ରେ ଯୋଉ ମାଇନ୍ସ ହଉ, ଯୋଉ ପୋର୍ଟ ହଉ, ଯୋଉ ଏୟାରପୋର୍ଟ ହଉ, କେବଳ ଅଡାନୀ ହିଁ କରିବ। ମୁଁ ଯେତେବେଳେ କହେ ବାହାର ଦେଶରେ "We have billionaires", ସେ ଫାଷ୍ଟ ପଚାରନ୍ତି, "What is their brand?" ତାଙ୍କର ଗୋଟାଏ ପ୍ରଡକ୍ଟ ବ୍ରାଣ୍ଡ ଅଛି, ୱାର୍ଲଡରେ ବିକା ହଉଛି? ଆଜିକା ଡେଟ୍ ଗୁଗୁଲ କିଏ ଚିହ୍ନିନି? ବ୍ରାଣ୍ଡ ଦେଖ। ଆରେ, ତମେ ଶଳା କରୁନ କିଛି, ଆମ ର ମେଟେରିଆଲ ବିକିକିରି ବିଲିୟନର। ଇଏ କଣ ବିଲିୟନର? ଆଙ୍କୁ ବିଲିୟନର କୁହନ୍ତି। ଆଉ ବାକି ଯାହା ରହିଲା ଓଡ଼ିଶାରେ ସବୁ ବିକି ଦେଇକିରି ଇଆଡ଼େ ଦେଖେଇବେ ପଖାଳ ଖାଉଛୁ। ତାପରେ ଦିଲ୍ଲୀରୁ ଆସିଯିବ ମେସେଜ, "Sign here." ଆଜ୍ଞା, କୋଉଠି ସାଇନ୍ କରିବି? ଓହୋ, ଏଇଠି ସାଇନ୍ କରିବି, ଆଚ୍ଛା। ଆମକୁ ଓଡ଼ିଆ ମାନେ ଆଖି ଖୋଲ। ରିଏଲ ଯୋଉମାନଙ୍କର ଓଡ଼ିଆ ଅଛି ଭିତରେ ଯେ ଆମ ପାଖରେ ସବୁ ଥାଇକିରି ଆମେ କାହିଁ ଗରିବ, ଯୋଉମାନେ ସେଇ କୋଶ୍ଚିନ୍ କରିପାରୁଛନ୍ତି, change your leader. ନିହାତି ଚେଞ୍ଜ ଦରକାର। 5 ବର୍ଷରେ ଥରେ ଚାନ୍ସ ଦେଲ, ଚାଲ ଆଉଟ୍। ଆଉ ଗୋଡ଼ ତଳେ ପଡ଼ିବନି ନେତା। 5 ବର୍ଷ ଥରେ ଯଦି ସରକାର ଚେଞ୍ଜ ହବ। ବୁଝ ଓଡ଼ିଆ ମାନେ ବୁଝ।
ଓଡ଼ିଆ ମାନେ ତ କହୁଛନ୍ତି ମୋଦି ସରକାର ଆଦିବାସୀ ମାନଙ୍କୁ ନେଇକି ଆଦିବାସୀ କାର୍ଡ ମୋଦି ଖେଳୁଛନ୍ତି। ତ କହୁଛନ୍ତି ଓଡ଼ିଶା ଗର୍ବିତ।
ତାଙ୍କର ହାଇସ୍କୁଲ ଡ୍ରପ୍ ଆଉଟ୍ କେତେ ଟିକେ ପଚାରିଦେଲ। ଆଦିବାସୀ ମାନଙ୍କ ଭିତରେ ହାଇସ୍କୁଲ ଡ୍ରପ୍ ଆଉଟ୍ ପଚାର। ଆଉ ଯୋଉ 5% ଖଣ୍ଡେ ନାହିଁ, ଇଏ ସବୁ ଇଣ୍ଡଷ୍ଟ୍ରି ବାଲା କରିଛନ୍ତି। ଏ ଯୋଉ ଅଚ୍ୟୁତ ସାମନ୍ତଙ୍କର ଯୋଉ ଅଛି ୟୁନିଭର୍ସିଟି, ସିଏ କଣ କରୁଛନ୍ତି? ଆରେ ତାଙ୍କର ଯଦି ଗାଁରେ ଖଣି ଖୋଳା ହଉଛି, ତାଙ୍କ ପିଲା ଛୁଆ ଏଠି ପାଠ ପଢୁଛନ୍ତି। ଯେତେବେଳେ ଭୋଟିଂ ହବ, ଆରେ ପିଲା ତ ରହିଲାଣି ବନ୍ଧା, ଆଉ ବେଦାନ୍ତକୁ ଭୋଟ ଦେବେନି, ଅଡାନୀକି ଭୋଟ ଦେବେନି, କାହାକୁ ଭୋଟ ଦେବେ? ହଁ, କୋଉଠି ତ ଆଉ ଆମେ ଦେଖୁନୁ ଯେ ନାଇଁ ଏଇ ମାଇନିଂଟା ଖରାପ ବୋଲି। ଆଜିକାଲି ସବୁ ସାଇନ୍ ହେଇକି ପାସ୍ ହେଇଯାଉଛି ଧଡ଼ା ଧଡ଼। ଦେଖନ୍ତୁ, ଏମାନେ କହିବେ ସଦାବେଳେ। ଶୁଣ, ରାବଣ ବି ହିନ୍ଦୁ ଥିଲେ କି ନାଇଁ? ସେ ଭସ୍ମାସୁର ବି ହିନ୍ଦୁ ଥିଲେ, ଶିବ ନୁଚିଲେ। ହଁ, ଏମାନେ ପାୱାର ନେବେ ଭଗବାନଙ୍କ ନାଁରେ। ତମେ ରାବଣ ଆଉ କମନ ମ୍ୟାନ ଭିତରେ ଫରକ ବୁଝିବା ଦରକାର ଓଡ଼ିଆ ଲୋକ। ଅସୁର ମାନେ ଆପଣଙ୍କୁ ଭୁଆଁ ବୁଲେଇ ଦେଇ ପାୱାର ନେଇଯିବେ, ସେଇଆ ଚାଲିଛି।